ନମସ୍କାର ସାଙ୍ଗମାନେ, ଏ ବର୍ଷ ଗଣେଶ ପୂଜାରେ ନଡ଼ିଆ ଓ ସୁଜିରେ ଲଡ଼ୁ ପ୍ରସ୍ତୁତ କରନ୍ତୁ ଏବଂ ପ୍ରଭୁ ଗଣେଶଙ୍କ ପାଖରେ ଭୋଗ ଲଗାନ୍ତୁ। ଲଡ଼ୁ କେମିତି ପ୍ରସ୍ତୁତ ହେଇଛି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ମୁଁ ଲଡ଼ୁ କେମିତି ପ୍ରସ୍ତୁତ କରୁଛି ଦେଖାଇ ଦେଉଛି। ସେଥିପାଇଁ ମୁଁ ସୁଜି ଓ ନଡ଼ିଆ ଲଡ଼ୁ ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟିଏ ନଡ଼ିଆକୁ କୁରି ନେଇଛି, ଗୋଟିଏ ବାଉଲ ସୁଜି ନେଇଛି। ଗ୍ରାମରେ କହିଲେ 250 ଗ୍ରାମ ସୁଜି ଓ ମିଠା ଅନୁସାରେ ମୁଁ ଚିନି ନେଇଛି। କିଛି କାଜୁ ଓ ଖିସମିସକୁ ରଖିଛି। ପ୍ରଥମେ ଗ୍ୟାସରେ ମୁଁ ଗୋଟିଏ କଢ଼େଇ ବସିଲି, ସେଥିରେ ମୁଁ କିଛି ଗୁଆ ଘିଅକୁ ଦେଲି। ଆପଣମାନେ ଯଦି ଘିଅ ନେବା ପସନ୍ଦ କରୁନଥିବେ କିମ୍ବା ଘିଅ ଖାଉନଥିବେ, ଆପଣମାନେ ତେଲ ମଧ୍ୟ ନେଇପାରିବେ। ଏବେ କାଜୁ ଓ ଖିସମିସକୁ ଭାଜି ନେବା, ହାଲକା ଭାଜି ନେବେ। ଦେଖନ୍ତୁ, ଏବେ କାଜୁ ଓ ଖିସମିସ ଭାଜି ସାରିଛି। ଏବେ ସେସବୁକୁ କାଢ଼ି ରଖିବା। ଏବେ ଦେଖନ୍ତୁ, କଢ଼େଇରେ ଆଉ କିଛି ଘିଅ ବଳିଛି। ମୁଁ ସେଇ ଘିଅରେ ଏବେ ରଖିଥିବା ସୁଜିକୁ ଫ୍ରାଏ କରିନେବି। ଦେଖନ୍ତୁ, ଏବେ ସେ ଘିଅରେ ମୁଁ ସୁଜିକୁ ଦେଲି। ଆପଣମାନେ ସୁଜିର ପରିମାଣ କମ୍ ବେଶୀ ମଧ୍ୟ କରିପାରିବେ। ଦେଖନ୍ତୁ, ଏବେ ମୁଁ ଘିଅରେ ସୁଜିକୁ ଦେଲି ଓ ସୁଜିକୁ ଗ୍ୟାସରେ ଲୋ ଫ୍ଲେମ୍ରେ ଗ୍ୟାସ୍ ରଖି ଏମିତି ହାଲକା ଭାଜିଦେବେ। ଦେଖନ୍ତୁ, ବେଶୀ ଗାଢ଼ା କରିବେ ନାହିଁ, ହାଲକା ଭାଜି ନେବି। ଦେଖନ୍ତୁ, ଏବେ ସୁଜି ହାଲକା ଭାଜି ସାରିଛି। ଏବେ ଏସବୁକୁ ନାଲି କଲର୍ ଦେଖନ୍ତୁ ହାଲକା ହେଇଗଲାନି, ଭଲସେ ବାସ୍ନା ଆସିଲାନି ସୁଜି ଭାଜିବାର। ଏବେ ସୁଜିକୁ କାଢ଼ି ରଖିବା। ଦେଖନ୍ତୁ, ମୁଁ ଏବେ ସୁଜି କାଢ଼ି ରଖିଲି। ଏବେ କଢ଼େଇରେ କୁରି ରଖିଥିବା ନଡ଼ିଆ ଓ ଚିନିକୁ ମୁଁ ଦେଲି। ଦେଖନ୍ତୁ, ଏବେ ଏସବୁକୁ ଦେଲି। ଏବେ ଏସବୁକୁ ଭଲସେ ଗୋଳେଇ ଦେବା ଓ ଚିନି ଭଲସେ ନଡ଼ିଆ ସହିତ ମିଶିଲା ଯାଏ ଏମିତି ଗୋଳଉଥିବା। ଦେଖନ୍ତୁ, ଏମିତି ଗୋଳଉଥିବେ ଚିନି ନଡ଼ିଆ ସହିତ ମିଶିଲା ଯାଏ। ଦେଖନ୍ତୁ, ଏବେ ଚିନି ଭଲସେ ନଡ଼ିଆ ସହିତ ମିଶି ସାରିଛି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏ ବର୍ଷ ଗଣେଶ ପୂଜାରେ ଏହିପରି ଲଡ଼ୁ ପ୍ରସ୍ତୁତ କରନ୍ତୁ ଓ ଆପଣଙ୍କ ଗଣେଶଙ୍କ ପାଖରେ ଭୋଗ ଲଗାନ୍ତୁ। କେମିତି ହେଇଛି କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଓ ଆପଣ ସାଙ୍ଗ ଓ ଫ୍ୟାମିଲି ସହିତ ସେୟାର ମଧ୍ୟ କରନ୍ତୁ। ଏବେ ନଡ଼ିଆ ଓ ଚିନି ଭଲସେ ମିଶି ସାରିଛି। ଏବେ ଭଲ ବାସ୍ନା ପାଇଁ ଦୁଇଟି ଇଲାଇଚିକୁ ମୁଁ ଛେଞ୍ଚି ଦେଲି। ଆପଣମାନଙ୍କ ପାଖରେ ଯଦି ନଥିବ, ସ୍କିପ୍ ମଧ୍ୟ କରିପାରିବେ। ଏବେ ଦେଖନ୍ତୁ, ଭଲସେ ମିଶିଲା ପରେ ମୁଁ ଫ୍ରାଏ କରି ରଖିଥିବା, ଭାଜି ରଖିଥିବା ସୁଜିକୁ ସେଥିରେ ଦେଲି। ଦେଖନ୍ତୁ, ସୁଜି ଏବେ ଦେଇ ଭଲସେ ନଡ଼ିଆ ଚିନି ସହିତ ମିଶାଇ ଦେଲି। ମିଶି ସାରିଲା ପରେ ମୁଁ ଗୋଟିଏ କପ୍ କ୍ଷୀର ନେଇଛି, କ୍ଷୀରକୁ ସେଥିରେ ଦେଲି। ଆପଣମାନେ ଯଦି କ୍ଷୀର ଦେବେ ନାହିଁ କିମ୍ବା କ୍ଷୀର ଖାଉନଥିବେ, ନଥିବ କିମ୍ବା ଆପଣମାନେ ସ୍କିପ୍ ମଧ୍ୟ କରିପାରିବେ ଓ ପାଣି ମଧ୍ୟ ଗୋଟିଏ କପ୍ ଦେଇପାରିବେ। ଦେଖନ୍ତୁ, ଏବେ କ୍ଷୀର ଦେଲା ପରେ ମୁଁ ଭଲସେ ଗୋଳେଇ ସାରିଲା ପରେ ମୁଁ ଆଗରୁ ଫ୍ରାଏ କରି ରଖିଥିବା କାଜୁ ଓ ଖିସମିସକୁ ସେଥିରେ ଦେଲି। ଏବେ ସେସବୁକୁ ଦେଲା ପରେ ମୁଁ ଭଲସେ ଗୋଳେଇ ଦେଲି ଓ 2 ମିନିଟ୍ ଯାଏ ଏମିତି ଲୋ ଫ୍ଲେମ୍ରେ ରଖି ସେସବୁକୁ ଭାଜି ନେବି। ଦେଖନ୍ତୁ, ଭଲସେ ମୁଁ ପାଗ ଧରି ନେଇଛି। ଏବେ ସେସବୁକୁ ମୁଁ କାଢ଼ି ରଖିବି। ଦେଖନ୍ତୁ, ଏବେ ମୁଁ ସେସବୁକୁ କାଢ଼ି ରଖିଲି। ଏବେ ବହୁତ ଗରମ ଅଛି, ହାଲକା ଥଣ୍ଡା ହେଲା ପାଇଁ ଛାଡ଼ିବା। ଯେଉଁପରି ଭାବରେ ଆମେ ହାତରେ ଧରିପାରି ଲଡ଼ୁ ତିଆରି କରିବା, ସେହିପରି ଭାବରେ ଛାଡ଼ିବା। ଦେଖନ୍ତୁ, ଏବେ ହାଲକା ଥଣ୍ଡା ହେଇସାରିଛି। ମୁଁ ଏବେ ହାତରେ ଭଲସେ ଧରିପାରୁଛି। ଦେଖନ୍ତୁ, ଏବେ ମୁଁ ସବୁ ଲଡ଼ୁ ପ୍ରସ୍ତୁତ କରିନେବି। ଏମିତି ହାତରେ ଗୋଲ ଆକାରରେ କରି ମୁଁ ସବୁ ଲଡ଼ୁ ପ୍ରସ୍ତୁତ କରିନେଲି। ଦେଖନ୍ତୁ, ଏବେ ଆହୁରି ସୁନ୍ଦର ଦେଖାଯିବା ପାଇଁ ମୁଁ ଗୋଟିଏ ଖିସମିସକୁ ତା ଉପରେ ଦେଲି। ଦେଖନ୍ତୁ, ଏବେ ମୁଁ ଖିସମିସକୁ ତା ଉପରେ ଦେଲି। ଏବେ ସେହିପରି ଭାବରେ ମୁଁ ସବୁ ଲଡ଼ୁ ପ୍ରସ୍ତୁତ କରିନେବି। ଦେଖନ୍ତୁ, ଏବେ ମୁଁ ସବୁ ଲଡ଼ୁ ପ୍ରସ୍ତୁତ କରିନେଲି। Please like, share, subscribe my channel. ଆପଣମାନେ ଯଦି ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏବେ ସେହିପରି ଭାବରେ ସବୁ ଲଡ଼ୁକୁ ପ୍ରସ୍ତୁତ କରିନେଇଛି। ଦେଖନ୍ତୁ, ଏବେ ଲଡ଼ୁ ପ୍ରସ୍ତୁତ ହୋଇସାରିଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ସେୟାର କରିବେ ଓ ଏହି ଲଡ଼ୁର ଏ ବର୍ଷ ଗଣେଶ ପୂଜାରେ ଏହାର ମଜା ନେବେ। ଦେଖନ୍ତୁ, କେତେ ସୁନ୍ଦର ପ୍ରସ୍ତୁତ ହେଉଛି, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି।